ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଚ୍ୟାନେଲ୍ ଭାଇବ୍ରାଣ୍ଟ ଓଡ଼ିଶାକୁ ସ୍ୱାଗତ। ଆଜି ଏ ଚ୍ୟାନେଲରେ ଓଡ଼ିଶାର ମନ୍ଦିର ସ୍ଥାପତ୍ୟ ବା କଳା ଶୈଳୀ ବିଷୟରେ ମୁଁ ଆପଣଙ୍କୁ କିଛି କହିବାକୁ ଯାଉଛି। ଆଶା କରୁଛି ଏ ବିଷୟରେ ଜାଣି ବା ଶୁଣିବା ପରେ ଆପଣଙ୍କୁ ଭଲ ଲାଗିବ। ସ୍ଥାପତ୍ୟ କହିଲେ କୌଣସି ଗୋଟିଏ ମନ୍ଦିରର ନିର୍ମାଣ ଶୈଳୀକୁ ବୁଝାଇଥାଏ। ଏଥିରୁ ଏ ସ୍ଥାପତ୍ୟରୁ କେବଳ ଯେ ମନ୍ଦିରରେ କେଉଁ ଦେବାଦେବୀ ପୂଜା ପାଉଛନ୍ତି ତାହା ନୁହେଁ, ବରଂ ସେହି ସମୟରେ ବା ମନ୍ଦିର ନିର୍ମାଣ ସମୟରେ କେଉଁ ଧର୍ମ, କେଉଁ ସଂସ୍କୃତି କିପରି ଚାଲିଥିଲା, ସେହିସବୁ ଜିନିଷ ମଧ୍ୟରେ ମଧ୍ୟ ଜଣାପଡ଼ିଥାଏ। ଯେମିତି ଆମର ଭୁବନେଶ୍ୱରରେ ଅନେକ ମନ୍ଦିର ପୁରାତନ ସମୟରେ ନିର୍ମାଣ କରାଯାଇଥିଲା, ଯାହା ବର୍ତ୍ତମାନ ମଧ୍ୟ ବିଦ୍ୟମାନ ଅଛି। ସେଥିପାଇଁ ଭାରତରେ, ଓଡ଼ିଶାରେ ଆମର ଭୁବନେଶ୍ୱରକୁ ମନ୍ଦିରମାଳିନୀ ନଗର ବା ମନ୍ଦିରମାଳିନୀ ଭୁବନେଶ୍ୱର ବୋଲି କୁହାଯାଏ। ଓଡ଼ିଶାରେ ଏ ଯେଉଁ ମନ୍ଦିର ଗୁଡ଼ିକ ତିଆରି ହୋଇଛି, ତାହାର ସ୍ଥାପତ୍ୟ ଗୁଡ଼ିକ ମଧ୍ୟ ସବୁଠାରୁ ଭିନ୍ନ। ସେଥିପାଇଁ ମଧ୍ୟ ଏହାକୁ ଦେଶର ବିଭିନ୍ନ ପ୍ରାନ୍ତରେ ସ୍ୱାଗତ କରାଯାଇଛି। ଏହି ନିର୍ମାଣ ଶୈଳୀ ହେଉଛି ସ୍ୱତନ୍ତ୍ର କଳିଙ୍ଗ ବା କଳିଙ୍ଗ ଶୈଳୀ ନାମରେ ନାମିତ। ବର୍ତ୍ତମାନ ମୁଁ ଆପଣଙ୍କୁ ଓଡ଼ିଶାର ମନ୍ଦିରମାନଙ୍କର ନିର୍ମାଣ ଶୈଳୀ ବା ସ୍ଥାପତ୍ୟ ବିଷୟରେ କିଛି ସ୍ୱଳ୍ପ ଧାରଣା ଦେବାକୁ ଚାହୁଁଛି। ଓଡ଼ିଶାର ମନ୍ଦିର ନିର୍ମାଣ ଶୈଳୀ ସମ୍ପୂର୍ଣ୍ଣ ଭିନ୍ନ, ଅର୍ଥାତ୍ ଅନ୍ୟ ସବୁଠାରୁ ଅଲଗା ଓ ସୁନ୍ଦର ତଥା ରୁଦ୍ଧିମନ୍ତ ମଧ୍ୟ। ଯଦିଓ ଆମେ ଏହାକୁ ଭାରତ ଶୈଳୀର ଅନ୍ତର୍ଭୁକ୍ତ ବୋଲି କହିବା, ଯେପରିକି ଭାରତରେ ଆମର ନାଗରୀ ଶୈଳୀ ଚାଲିଛି, ତଥାପି ମଧ୍ୟ ଓଡ଼ିଶା ନିଜର ମନ୍ଦିରମାନଙ୍କୁ ତିଆରି କରିବା ପାଇଁ ନିଜସ୍ୱ ବା ସ୍ୱକୀୟ କିଛି ନୂତନ ଶୈଳୀର ପ୍ରୟୋଗ ଏଥିରେ କରିଛି। ତେଣୁକରି ଓଡ଼ିଶାର ମନ୍ଦିର ନିର୍ମାଣ ଶୈଳୀକୁ କଳିଙ୍ଗ ଶୈଳୀର ନାମକରଣ କରାଯାଇଛି। ଓଡ଼ିଶାର ମନ୍ଦିର ନିର୍ମାଣ ବା ଦେଉଳ ନିର୍ମାଣକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଥାଏ, ଯଥା ରେଖା ଦେଉଳ, ପୀଢ଼ ଦେଉଳ ଓ ଖାଖରା ଦେଉଳ। ଯେଉଁ ମନ୍ଦିରର ଶିଖରଟି ରୈଖିକ ହୋଇଥାଏ, ତାକୁ ଆମେ ରେଖା ଦେଉଳ କହୁ। ମନ୍ଦିରର ଜଗମୋହନର ପାହାଚ ଗୁଡ଼ିକ ଯଦି ପିଢ଼ା ପରି ହୋଇଥାଏ, ତାହେଲେ ତାକୁ ପୀଢ଼ ଦେଉଳ କୁହାଯାଏ। ସେହିପରି ଖାଖରା ଦେଉଳ ହେଉଛି ଏକ ଆୟତାକାର ଓ ଛାତଟି ଅପେକ୍ଷାକୃତ ପତଳା ହୋଇଥାଏ। ଉଦାହରଣ ସ୍ୱରୂପ ଭୁବନେଶ୍ୱରର ବୈତାଳ ମନ୍ଦିର। ମନ୍ଦିରର ନିର୍ମାଣ ଶୈଳୀରେ ଓଡ଼ିଶାର ମନ୍ଦିର ଗୁଡ଼ିକ ମୁଖ୍ୟତଃ ଚାରୋଟି ଭାଗ ରହିଛି, ଯଥା ପିଷ୍ଠ, ବାଡ଼, ଗଣ୍ଡି ଏବଂ ମସ୍ତକ। ପିଷ୍ଠ ହେଉଛି ପିଢ଼ା ବା ବେଦୀ, ଯାହା ଉପରେ ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ଠିଆ ହୋଇଥାଏ। ଓଡ଼ିଶାରେ ଏପରି ମଧ୍ୟ ଅନେକ ମନ୍ଦିର ଅଛି ଯାହାର ପିଷ୍ଠ ନାହିଁ। ଏହାପରେ ବାଡ଼। ବାଡ଼ ହେଉଛି ପିଷ୍ଠଠାରୁ ମନ୍ଦିର ଉପରକୁ ଯେଉଁ କାନ୍ଥଟି ଉଠିଥାଏ ଓ ଏହି ବାଡ଼କୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ପା ଭାଗ, ଜଙ୍ଘ ଓ ବରାଣ୍ଡ। ପା ଭାଗ ହେଉଛି କାନ୍ଥର ସର୍ବନିମ୍ନ ଅଂଶ, ଜଙ୍ଘ ହେଉଛି କାନ୍ଥର ମଝି ଅଂଶ ଓ ବରାଣ୍ଡ ହେଉଛି ଉପର ଭାଗ ବା ଯେଉଁଠାରୁ ମନ୍ଦିରର ମୋଡ଼ ଆରମ୍ଭ ହୋଇଥାଏ। ସେହିପରି ଜଙ୍ଘକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ତଳ ଜଙ୍ଘ ଓ ଉପର ଜଙ୍ଘ, ଓ ସେଇ ଜଙ୍ଘ ଗୁଡ଼ିକ ଅନେକ ମୋଡ଼ ଦ୍ୱାରା ଶୋଭାବର୍ଦ୍ଧନ କରେ ବା ସୁଶୋଭିତ କରାଯାଇଥାଏ, ଯେଉଁଗୁଡ଼ିକୁ ବନ୍ଧନ ବୋଲି ମଧ୍ୟ କୁହାଯାଏ। ରେଖା ଦେଉଳ ଓ ପୀଢ଼ ଦେଉଳରେ ପ୍ରାୟତଃ ତଳୁ ବାଡ଼ ପର୍ଯ୍ୟନ୍ତ ସବୁକିଛି ସମାନ ଥାଏ, ଅର୍ଥାତ୍ ଗଣ୍ଡିଠାରୁ ମନ୍ଦିର ନିର୍ମାଣ ଶୈଳୀରେ ହିଁ କିଛି ଭିନ୍ନତା ପରିଲକ୍ଷିତ ହୁଏ। ନଚେତ୍ ତଳୁ ବାଡ଼, ମାନେ ତଳୁ ବାଡ଼ ପର୍ଯ୍ୟନ୍ତ ରେଖା ଦେଉଳ ଆଉ ପୀଢ଼ ଦେଉଳ ଭିନ୍ନତା ପରିଲକ୍ଷିତ ହୁଏ ନାହିଁ ବା ଜାଣି ହୁଏ ନାହିଁ। ସେହିପରି ରେଖା ଦେଉଳର ଗଣ୍ଡି ତଳ ଭାବରେ ଓ ଉପରକୁ ବଢ଼ିଥାଏ। ପୀଢ଼ ଦେଉଳରେ ଏହା ପିଢ଼ା ପରି ପାହାଚ ପାହାଚ ହୋଇ ଜଙ୍ଘଠାରୁ ଉପରକୁ ବଢ଼ିଥାଏ। ରେଖା ଦେଉଳରେ ଗଣ୍ଡି ଅନେକ ଗୁଡ଼ିଏ ସମକୋଣରେ ଭାଗ କରାହେଇଥାଏ। କୋଣରେ ଥିବା ଭାଗ ଗୁଡ଼ିକୁ କଣିକ ପାଗ କୁହାଯାଏ। ଏହା ପୁଣି ଅନେକ ସମାନ୍ତରାଳ ଅଂଶରେ ବିଭକ୍ତ ହୋଇଥାଏ, ଯାହାକୁ ଭୂମି କୁହାଯାଏ। ଏହା ଛୋଟ ଛୋଟ ଅଁଳା ଦ୍ୱାରା ପରିବେଷ୍ଟିତ ହୋଇଥାଏ, ଯେପରି ଆମେ ଅଁଳା ବେଢ଼ା କହୁ, ଅଁଳା ଦ୍ୱାରା ପରିବେଷ୍ଟିତ ହୋଇଥାଏ। ମଝିରେ ଥିବା ପାଗକୁ ରାହ ପାଗ ଓ ଅନ୍ୟ ଦୁଇଟିକୁ କଣିକା ପାଗ ତଥା ଅନୁରାହ ପାଗ କୁହାଯାଏ। ସମ୍ମୁଖ ରାହ ପାଗରେ ପ୍ରବେଶ ଦ୍ୱାର ରହିଥାଏ ଓ ଅନ୍ୟ ତିନୋଟି ରାହ ପାଗରେ ବଡ଼ଠଣା ଗୁଡ଼ିକୁ ତଳକୁ ଲମ୍ବି ପା ପାଗ ପର୍ଯ୍ୟନ୍ତ ଥାଏ। ଅନ୍ୟ ପାଗ ଗୁଡ଼ିକ ରାହ ପାଗ ଓ କଣିକା ପାଗ ମଧ୍ୟରେ ରହିଥାଏ।
ସେହିପରି ପାଗର ସଂଖ୍ୟା ଅନୁସାରେ କୌଣସି ମନ୍ଦିରକୁ ତ୍ରିରଥ, ପଞ୍ଚରଥ ବା ସପ୍ତରଥ ନାମରେ ବିଭକ୍ତ କରାଯାଇଥାଏ। ବର୍ତ୍ତମାନ ଆମେ ଗଣ୍ଡି ବିଷୟରେ ଜାଣିବା। ଗଣ୍ଡି ହେଉଛି ଉପର ଭାଗ। ଗଣ୍ଡିର ସର୍ବୋଚ୍ଚ ସ୍ଥାନକୁ ବିମାନ କୁହାଯାଏ। ବିମାନ ଉପରେ ରହିଥାଏ ମସ୍ତକ ଓ ମସ୍ତକରେ ଥାଏ ବେକି, ଅଁଳା, ଖପୁରୀ, କଳସ ଏବଂ ଆୟୁଧ। ଆୟୁଧ ଯେଉଁଥିରେ କି ଦେବାଦେବୀଙ୍କର ଚିହ୍ନ ସବୁ ରହିଥାଏ। ଶିଳ୍ପଶାସ୍ତ୍ରର ନିୟମ ଅନୁସାରେ ମନ୍ଦିରର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଥାଏ। ମନ୍ଦିର ଗୁଡ଼ିକରେ ବିଭିନ୍ନ ପ୍ରକାରର ପାର୍ଶ୍ୱ ଦେବାଦେବୀ ରହିଥାନ୍ତି। ଆମେ ପ୍ରାୟ ସବୁ ମନ୍ଦିରରେ ଗଲେ ପାର୍ଶ୍ୱ ଦେବାଦେବୀ ସ୍ଥାପନ ହେବାର ଆମେ ଦେଖିଥାଉ। ଏହି ପାର୍ଶ୍ୱ ଦେବାଦେବୀଙ୍କ ମଧ୍ୟରେ ଦିଗପାଳ, ନାଗନାଗୁଣୀ, କୀର୍ତ୍ତିମୁଖ, ଗଦବେତାଳ, ଗାନ୍ଧର୍ବ, ଫୁଲଲତା, ନଟି, ଶାଳଭାଞ୍ଜିକା ଇତ୍ୟାଦି ଦେଇ ଏଗୁଡ଼ିକୁ ସବୁ ସୁସଜ୍ଜିତ କରାଯାଇଥାଏ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଓ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାନ୍ତୁ। ଧନ୍ୟବାଦ।